ସମସ୍ତଙ୍କୁ ବିଜୁ ପ୍ରେମୀ ସମସ୍ତଙ୍କୁ ମୋର ପ୍ରଥମେ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଆଜି ଆମେ ଯେଉଁମାନେ ବି ଏଠି ଅଛୁ ସମସ୍ତେ ବିଜୁ ପ୍ରେମୀ, ବିଜୁବାବୁଙ୍କ ନାଁରେ ଅନୁପ୍ରେରଣା ଦେଇକିରି ଆମେ ସମସ୍ତଙ୍କର ରାଜନୈତିକ ଜୀବନ ଆରମ୍ଭ ହେଲା। ଗତ 4 ଦିନ ହେଲା ମୁଁ ସମସ୍ତଙ୍କଠୁ ଆମର ଯେଉଁ ଜିଲ୍ଲା ସଭାପତି ଚୟନ ହେଲା ପରେ ଯେ ଉଦ୍ବେଗ ସମସ୍ତଙ୍କର ମନରେ ଅଛି, ସମସ୍ତଙ୍କଠୁ ସମସ୍ତଙ୍କର ଶୁଣିଲି। 11ଟା ବ୍ଲକର ସମସ୍ତ ପ୍ରତିନିଧିମାନେ ଏବଂ 3ଟା ଅର୍ବାନ ବଡିର ସମସ୍ତ ପ୍ରତିନିଧିମାନେ ଏବଂ ଅନେକ ବନ୍ଧୁ, ଅନେକ ଆମର ସମସ୍ତେ ଆମର ସମର୍ଥକମାନେ, ବୁଦ୍ଧିଜୀବୀମାନେ ଏବଂ ଆମର ସିନିୟର ଲୋକ ସମସ୍ତେ ଆମ ଜିଲ୍ଲାର ବହୁ ଲୋକ ମୋତେ ପରାମର୍ଶ ଦେଲେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ଯେହେତୁ ସମସ୍ତେ ତାଙ୍କର ମତ କହୁଛନ୍ତି, ଖାଲି ତୁମେ ଶୁଣିଲେ ତ ହେବ ନାହିଁ, ଗୋଟେ ଚର୍ଚ୍ଚା କର। ଚର୍ଚ୍ଚା କରିକିରି ସମସ୍ତଙ୍କର ମତକୁ ତାଙ୍କର ଯାହା କହୁଛନ୍ତି ଶୁଣିଲା ପରେ ଗୋଟେ ସମସ୍ତଙ୍କର ସମ୍ମତିକ୍ରମେ ଗୋଟେ ନିଷ୍ପତ୍ତି ନେବ। ଆଙ୍କର ଅଭିଯୋଗ ହେଲା ଆମର ସଭାପତି ଚୟନ ଯାହା ହେଇଛି ସମସ୍ତଙ୍କର ମନରେ ଆଘାତ ହେଇଛି। ତା କାରଣ ନିକଟରେ ପରାଜିତ ହେବା ବ୍ୟକ୍ତି ସମାଜରେ ଆମର ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ହେଉଛି ଦଳର ଭବିଷ୍ୟତକୁ ନେଇକରି ତାଙ୍କୁ ସଭାପତି କଲେ ଲୋକ ଆମକୁ ଗ୍ରହଣ କରିବେ ନ କରିବେ। ଏତେ ବଡ଼ ପରାଜିତ ପରେ ଯାହା କାର୍ଯ୍ୟକ୍ରମ କରିବା କଥା ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଏଟା କିଏ ଭାବିନଥିଲେ ଏଭଳିଆ ନିଷ୍ପତ୍ତି ହେବ। ଯାହା ହଉ ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ, ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆଜିକାର ସଭାରେ ଯେଉଁମାନେ ବି ଏଠିକି ଆସିକି କିଛି ତାଙ୍କର ମତ ଦେବେ, ମୋର ଅନୁରୋଧ କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନଙ୍କର ଆଶା ଆକାଂକ୍ଷା ଯାହା କହିବେ ଶୁଣିଲା ପରେ ଶେଷକୁ ମୋର ବକ୍ତବ୍ୟ ରହିବ। ମୋର ବକ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ ରହିବ। ଆପଣମାନେ ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସାଙ୍ଗରେ ମୋର ଏବଂ ପୂର୍ବତନ ମନ୍ତ୍ରୀ ଆମର ସିନିୟର ଲୋକ ହିମିରିକା ବାବୁଙ୍କର ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ମଞ୍ଚାସୀନ ସମସ୍ତ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ଏକମତ ହେଇ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଏହି ନିଷ୍ପତ୍ତିରେ ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ, ବ୍ୟକ୍ତିଗତ କାହାକୁ ନିନ୍ଦାରୋପ କରିବା ପାଇଁ ଆମେ ଏଠି ବସି ନାହୁଁ। ଆମକୁ ମୋର ଅନୁରୋଧ, ବିନମ୍ର ଅନୁରୋଧ ସମସ୍ତଙ୍କୁ ପୁନର୍ବାର ଯେଉଁମାନେ ବି ଏଠିକି ଆସି ତାଙ୍କର ମତ ଦେବେ, ମତ ଉପସ୍ଥାପନ କରିବେ, ସେତେବେଳେ ଦୟାକରି କାହାକୁ ନିନ୍ଦା କରିବେ ନାହିଁ, ଆକ୍ଷେପ କରିବେ ନାହିଁ। ଆଗାମୀ ଦିନମାନଙ୍କର ଭବିଷ୍ୟତରେ ଆମର ସମସ୍ତଙ୍କର ଭବିଷ୍ୟତ କେମିତି ରହିବ, କେମିତି ହେବ, ଆମର ସମସ୍ତଙ୍କର ଭଲ ହେବ, ଆମର ଜିଲ୍ଲା ପ୍ରଥମେ ଆମ ଜିଲ୍ଲାର ଉନ୍ନତି ହେବ, ସେଥିରେ ଆମେ କେମିତି ସହାୟକ ହେଇପାରିବା, ସମସ୍ତେ କାର୍ଯ୍ୟ କେମିତି ତୁଲେଇବା, ଆମର ଯେମିତି କ'ଣ ହେବ କ'ଣ ନାହିଁ ଆମେ ଚର୍ଚ୍ଚା କରିବା ଆଗାମୀ ସମୟରେ। ଆମକୁ ଯେହେତୁ ଜିଲ୍ଲାର ବାସିନ୍ଦା ନିର୍ବାଚିତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆମେ ଏଠାରେ ଅଛୁ ଗୋଟେ ଗୋଟେ ପଦ ନେଇକିରି। କିଏ କର୍ମୀ ହେଇଛି, କାର୍ଯ୍ୟକର୍ତ୍ତା ହେଇଛି, କିଏ ଅଫିସ ବେରର ହେଇଛି, କିଏ ପ୍ରଜା ନିର୍ବାଚିତ ପ୍ରତିନିଧି ହେଇଛି, ସମସ୍ତେ ଆମେ ଏଠାରେ ଉପସ୍ଥିତ ଅଛୁ ଜିଲ୍ଲା ସାରା। ଯେଉଁମାନେ ବି ଏ କଥାରେ ଏକମତ। ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସମସ୍ତଙ୍କର ମତ ସଂଗ୍ରହ କଲା ପରେ ଯାହା ନିଷ୍ପତ୍ତି ଗୋଟେ ନିଆଯିବ, ସେ ନିଷ୍ପତ୍ତି ଅନୁଯାୟୀ ଆଗକୁ ଆମେ ଆଗାମୀ କାର୍ଯ୍ୟକ୍ରମ ଜାରି ରହିବ, ଏତିକି ମୁଁ କହୁଛି। ଏବଂ ବିଜୁ ବାବୁଙ୍କର ଅନୁପ୍ରାଣିତ ହେଇକରି ଆମେ 51 ବର୍ଷ ପୂର୍ବରୁ ମୁଁ ରାଜନୀତି ଆରମ୍ଭ କରୁଛି। ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଗଡ଼ ଥିଲା, ସେ ସମୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ସମସ୍ତେ ଲଢ଼େଇ କରୁଥିଲୁ। ବର୍ତ୍ତମାନ ଯାଉନା କାହିଁକି ଗୋଟେ ପରିସ୍ଥିତିରେ ଆସିକିରି ଆମେ ପହଞ୍ଚିଛେ। ଏ ପରିସ୍ଥିତିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କଠୋର ପରିଶ୍ରମର ଫଳରେ ଯାହା ଆମେ ନିଷ୍ପତ୍ତିରେ ଏବେ ପହଞ୍ଚିଛୁ, ଆଗକୁ ମାତ୍ର ଆମର ପରିଶ୍ରମର ଭଲ ଯେମିତି ଯାହା ଲୋକଙ୍କର ସେବା କରିପାରିବା, ଜିଲ୍ଲାର ସେବା କରିପାରିବା। ପ୍ରଥମେ ଆମର ଗାଁର, ଜିଲ୍ଲାର, ବ୍ଲକର ସମସ୍ତଙ୍କର ଆମର ଇଚ୍ଛା, ଆମର ଆଗକୁ ଯେମିତି ଲୋକଙ୍କ ସହିତ ରହିକିରି ଲୋକଙ୍କର ସୁବିଧା ଅସୁବିଧା ପାଇଁ କାମ କରିବା। ରାଜନୀତି ପଛେ, ଆମ ଜିଲ୍ଲା ଲୋକଙ୍କର ସ୍ୱାର୍ଥ ଆଗେ, ଏକ ନମ୍ବର ଆମ ଜିଲ୍ଲାର ଲୋକଙ୍କର ସ୍ୱାର୍ଥ। ଆମେ ଯାହା ପରିଚାଳିତ ହେବା, ଆମର ସମସ୍ତଙ୍କର ଇଚ୍ଛା ଅନୁଯାୟୀ ପରିଚାଳିତ ହେବା, କାହା ଦ୍ୱାରା ପରିଚାଳିତ ହେବା ଆମେ ଚାହୁଁନୁ। ଏ କଥା ଆପଣମାନେ ସମସ୍ତେ ମୋତେ କହିଛନ୍ତି, ଭଲ ଭାବେ ମୁଁ ଶୁଣିଛି। ତାକୁ ଧ୍ୟାନରେ ରଖିକିରି ଯାହା ନିଷ୍ପତ୍ତି ନେବାକୁ ହେବ ଆମେ ଆଗକୁ ନେବା।